22 ଜୁଲାଇରେ ଜଏନ୍ କରିଛି। ମୁଁ ଏତିକି କରିପାରିବି ଆଜ୍ ଇନଚାର୍ଜ ହେଡ଼ମାଷ୍ଟର, ମୋ ଟିଚର ମୋ ଅଣ୍ଡରରେ ଅଛନ୍ତି, ମୋ ଟିଚର ଯେମିତି କ୍ଲାସ୍ କରିବେ और ମୁଁ ଯାହା ଡ୍ୟୁଟି ଏବେ ଦେବି for the sake of school, ମୁଁ ତ ମୋ ପର୍ସନାଲ୍ କାମ ପାଇଁ ଡ୍ୟୁଟି ଦେବିନି। For the sake of school ମୁଁ ମୋ ଟିଚରଙ୍କୁ ଯାହା ଡ୍ୟୁଟି ଦେବି, ମୋ ଟିଚର ତାହା କରିବେ। ହେଲା?
ନଅ ଜଣ ଅଭିଯୋଗ କଲେ ଆଇସିସି ଇଣ୍ଟରନାଲ ମାନେ
ନା, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପାଇଁ ମୋ ଜାଣିବାରେ ତ ଇନଷ୍ଟ୍ରକ୍ସନ୍ ଆମକୁ 22 ଜୁଲାଇ ପରେ ଆସିଛି, କିନ୍ତୁ ଏଇ ସ୍କୁଲରେ କ'ଣ ହେଇଥିଲା ମୁଁ ଜାଣିନି। ମୁଁ 22 ଜୁଲାଇରେ ଜଏନ୍ କରିଛି, ଠିକ୍ ଅଛି। ବାକି ଆମ ଟିଚରଙ୍କୁ, ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି ଏଥିପାଇଁ, ଡିସିପ୍ଲିନ୍ ମେଣ୍ଟେନ୍ ପାଇଁ ଗେଟ୍, ଠିକ୍ ଅଛି। ବାକି ମ୍ୟାଡ଼ାମ୍ ମାନେ କ୍ଲାସ୍ରେ ଅଛନ୍ତି, ସିନିୟର ମୋଷ୍ଟ ଅଛନ୍ତି ଓଭରଅଲ୍ ସୁପରଭାଇଜ୍ କରିବା ପାଇଁ। ଆମର ପରଫେକ୍ଟ ଟାଇମ୍ରେ ଯେମିତି MDM ହେବ ମ୍ୟାଡ଼ାମ୍।
କ୍ଲାସ୍ ଚାଲିଛି ନା ବନ୍ଦ ରହିଛି?
ଟିକେ ନା, କ୍ଲାସ୍ ଚାଲିଛି, ଆପଣ ଦେଖିପାରନ୍ତି। ଶୁଣନ୍ତୁ, ଯେଉଁ ପିଲା କ୍ଲାସ୍ ଟିକେ
ଚାଲିଛି ଆଉ ପିଲାମାନେ ବାହାରୁ ଆସି
ମାନେ ଅଧା ପିଲା କ୍ଲାସ୍ କରୁଛନ୍ତି।
ରୟ ମ୍ୟାଡ଼ାମ୍, ଯେଉଁ ପିଲା ଆମର କ୍ଲାସ୍ କରୁଛନ୍ତି ସେମାନେ ପରଫେକ୍ଟ ଟାଇମ୍ରେ ଯେମିତି MDM ଖାଇବେ। ଯେଉଁ ପିଲା ବାହାରେ ବି ବସିଛନ୍ତି ସେମାନେ ବି ଆମର ଦାୟିତ୍ୱ, ସେମାନେ ବି କେମିତି MDM ଖାଇବେ ବୁଝାବୁଝି କରିକି ଆମେ ତାଙ୍କୁ ବ୍ୟବସ୍ଥା କରିବା, ହେଲା। ଆଉ ଦ୍ୱିତୀୟ କଥା, ଆମେ ତାଙ୍କୁ ଗ୍ଲୁକୋଜ, ଗ୍ଲୁକୋନ୍-ଡି ହଉ ବା ORS ହଉ, ପାଣି ହଉ। ଶୁଣନ୍ତୁ, ଆମ ପିଲା ସବୁବେଳେ ଆମ ରେସ୍ପନ୍ସିବିଲିଟି ସେମାନେ, ହଁ।
ପିଲା କାହିଁକି ବାହାରେ ବସୁଛନ୍ତି? କାହିଁକି ଷ୍ଟ୍ରାଇକ୍ କଣ ପାଇଁ କରୁଛନ୍ତି?
ଆପଣ ତ ହଁ, ଆପଣ ତ ଶୁଣିଲେ, ଦେଖିଲେ, ଠିକ୍ ଅଛି।
ଜଣେଇଛନ୍ତି କିଛି? ନା, ଆପଣ କିଛି କମ୍ପ୍ଲେନ୍ ଆଗରୁ କରିଥିଲେ କି?
ନା, ମୋତେ କିଛି ରୁଟିନ୍ରେ ବା ଭର୍ବାଲି କିଛି କମ୍ପ୍ଲେନ୍ ହେଇନି। ଯେହେତୁ ମୁଁ ନୂଆ ଆସିଛି, ମୋତେ କିଛି କମ୍ପ୍ଲେନ୍ ହେଇନି। ଖାଲି ମୁଁ ପ୍ୟାରେଣ୍ଟସ୍ମାନଙ୍କ ସହ କିଛି ଡିସ୍କସନ୍ କରିଥିଲି। ମୁଁ ତାଙ୍କୁ କହିବି ଥିଲି କି ଯାହା ଆଇନ ଅନୁସାରେ ଯାହା ବି ହେଇପାରିବ।
ପିଲା କୁହନ୍ତି ଆମକୁ ହାରାସମେଣ୍ଟ କରାହଉଥିଲା ବୋଲି।
ପିଲାଙ୍କୁ ହାରାସମେଣ୍ଟ କରାହେଉଥିଲା? ନା, ରିଟିନ୍ରେ ସେଭଳି କିଛି ନାହିଁ। ଆଉ କିଛି ପିଲା ତ କ୍ଲାସ୍ ବହୁତ ଆରାମରେ କରୁଛନ୍ତି। ସୋ ଯଦି ହାରାସମେଣ୍ଟ କରାହେଉଥାନ୍ତା ଆମ ପିଲାଙ୍କୁ, ପିଲା କ୍ଲାସ୍ କରୁନଥାନ୍ତେ। ଖାସ୍ କରିକି କ୍ଲାସ୍ 10th ପିଲାଙ୍କୁ ଆପଣ ଦେଖିବେ ଯାଆନ୍ତୁ, they are very much serious about their study. ହଁ, ସେପ୍ଟେମ୍ବରରେ ଆମର ଟର୍ମ ଏକ୍ଜାମ୍ ଅଛି, ଫେବୃଆରୀରେ ଆମର ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି। ପିଲାମାନେ ବହୁତ ସିରିୟସ୍ ଅଛନ୍ତି ପାଠ ନେଇକି। ମୁଁ ଏଇନା ଯାଇଥିଲି ବି କ୍ଲାସ୍ ଆଡ଼େ।
ଅଭିଯୋଗଟା ଥିଲା ପିଲାମାନେ ବସୁଛନ୍ତି।
ପାଣି ବୋତଲ ଫୋପାଡୁଛନ୍ତି।
ପିଲା ତ ମୋତେ ଅଭିଯୋଗ କରିନାହାନ୍ତି।